ଆଟେମ୍ପ୍ଟ ମାନେ ଉଦ୍ୟମ କରିବା। ଆଟାଚମେଣ୍ଟ ମାନେ ସ୍ନେହ। ଆଟାକ୍ ମାନେ ଆକ୍ରମଣ କରିବା। ବିଗିନିଂ ମାନେ ଆରମ୍ଭ। ବିଲିଭ୍ ମାନେ ବିଶ୍ୱାସ କରିବା। ବେନିଫିସିଆଲ ମାନେ ଉପକାରୀ। ବିଟ୍ରେୟର ମାନେ ବିଶ୍ୱାସଘାତକ। କ୍ୟାପାବିଲିଟି ମାନେ ଯୋଗ୍ୟତା। ରିମେମ୍ବର ମାନେ ମନେ ରଖିବା। କ୍ୟାପେବଲ୍ ସମର୍ଥ ବା ଯୋଗ୍ୟ। ଡ୍ୟାମେଜ୍ ମାନେ ନଷ୍ଟ କରିବା। ଡେଫିନେସନ୍ ମାନେ ପରିଭାଷା। ଡେଫିସିଏନ୍ସି ମାନେ ଅଭାବ। ଡେଷ୍ଟିନି ମାନେ ଭାଗ୍ୟ। ଏଲିଗେଣ୍ଟ ମାନେ ସୁନ୍ଦର। ଏକ୍ସପ୍ଲାନେସନ୍ ମାନେ ବ୍ୟାଖ୍ୟା। ୱେଟ୍ ମାନେ ଅପେକ୍ଷା କରିବା। ଡିଷ୍ଟର୍ବ ମାନେ ହଇରାଣ କରିବା। ଚେକ୍ ମାନେ ଯାଞ୍ଚ କରିବା। ଆବ୍ୟୁଜ୍ ମାନେ ଗାଳି ଦେବା। ଫରଗିଭନେସ୍ ମାନେ କ୍ଷମା। ଏକ୍ସକ୍ୟୁଜେସ୍ ମାନେ ବାହାନା। ଜେନେରାଲି ମାନେ ସାଧାରଣତଃ। ବିଟର ମାନେ ପିତା। ଜେନେରେଟ୍ ମାନେ ସୃଷ୍ଟି କରିବା। ହ୍ୟୁମାନିଟି ମାନେ ମାନବିକତା। ଆରୋଗେଣ୍ଟ ମାନେ ଅହଙ୍କାରୀ। ଇନ୍ସପିରେସନ୍ ମାନେ ପ୍ରେରଣା। ଜେଲେସି ମାନେ ଈର୍ଷା। ନୋଇଙ୍ଗ ମାନେ ବୁଦ୍ଧିମାନ। ଫରଗିଭ୍ ମାନେ କ୍ଷମା କରିବା। ଫରଗେଟ୍ ମାନେ ଭୁଲିଯିବା। ଲେଟର ମାନେ କିଛି ସମୟ ପରେ। କମ୍ପ୍ଲେନ୍ ମାନେ ଅଭିଯୋଗ କରିବା। ଇଗ୍ନୋର ମାନେ ଅଣଦେଖା କରିବା। ଲକ୍ଜୁରିୟସ୍ ମାନେ ବିଳାସପୂର୍ଣ୍ଣ। ମେସେଜ ମାନେ ବାର୍ତ୍ତା। ସେଲଫିସ୍ ମାନେ ସ୍ୱାର୍ଥପର। ନେକ୍ସଟ। ନେସେସରି ମାନେ ଜରୁରୀ। ନେକ୍ସଟ। ଅବଜେକ୍ସନ୍ ମାନେ ଆପତ୍ତି। ଅକେଜନ୍ ମାନେ ସୁଯୋଗ। ନେକ୍ସଟ। ପ୍ୟାସେଞ୍ଜର ମାନେ ଯାତ୍ରୀ। ସଫୋକେସନ୍ ମାନେ ଶ୍ୱାସରୁଦ୍ଧ। ଫାଇନାଲି ମାନେ ଶେଷରେ। ରିଅଲାଇଜ୍ ମାନେ ଅନୁଭବ କରିବା। ପର୍ସନାଲ ମାନେ ବ୍ୟକ୍ତିଗତ। ଏକ୍ସେପ୍ଟ ମାନେ ଗ୍ରହଣ କରିବା। ପ୍ରଫିଟ୍ ମାନେ ଲାଭ। ଡିପାର୍ଟମେଣ୍ଟ ମାନେ ବିଭାଗ। ନେଗ୍ଲେକ୍ଟ ମାନେ ଅବହେଳା। କ୍ୱାରେଲ ମାନେ ଝଗଡ଼ା। ରିଡ୍ ମାନେ ପଢ଼ିବା। ସେଲ୍ଫ ରେସପେକ୍ଟ ମାନେ ଆତ୍ମସମ୍ମାନ।
ଆପ୍ରୁଭ୍ ମାନେ ଅନୁମୋଦନ କରିବା। ଏକ୍ସକ୍ଲୁଡ଼ ମାନେ ବହିଷ୍କୃତ କରିବା। ଏକ୍ସପେନ୍ସିଭ୍ ମାନେ ଦାମିକିଆ। କନସର୍ନ ମାନେ ଚିନ୍ତା। ନେକ୍ସଟ। ଇନସଲ୍ଟ ମାନେ ଅପମାନ। ସେପାରେଟ୍ ମାନେ ଅଲଗା। ଭିକ୍ଟିମ୍ ମାନେ ଶିକାର। ପ୍ରୁଭ୍ ମାନେ ପ୍ରମାଣ କରିବା। Because ମାନେ କାରଣ। ସାଇଲେଣ୍ଟ ମାନେ ନୀରବ। ରିଫ୍ୟୁଜ୍ ମାନେ ମନା କରିବା। ଥଟ୍ ମାନେ ଭାବନା। ଲସ୍ ମାନେ କ୍ଷତି। ନେକ୍ସଟ। ୟୁନିଭର୍ସାଲ ମାନେ ସାର୍ବଜନୀନ। ଅପରଚ୍ୟୁନିଟି ମାନେ ସୁଯୋଗ। କନଫେସ୍ ମାନେ ସ୍ୱୀକାର କରିବା। ଏକ୍ସଟ୍ରିମଲି ମାନେ ଅତ୍ୟନ୍ତ। ନେକ୍ସଟ। ମେଣ୍ଟାଲ ମାନେ ମାନସିକ। ନେକ୍ସଟ। ଇନଭେଷ୍ଟ ମାନେ ବିନିଯୋଗ କରିବା। ଫ୍ୟାସିଲିଟିଜ୍ ମାନେ ସୁବିଧା। ମିଷ୍ଟେକ୍ ମାନେ ଭୁଲ। ନେକ୍ସଟ। ସ୍ପିରିଚୁଆଲ ମାନେ ଆଧ୍ୟାତ୍ମିକ। ଫରେଭର ମାନେ ସବୁଦିନ ପାଇଁ। ଜେସ୍ଚର ମାନେ ଅଙ୍ଗଭଙ୍ଗୀ। ରିଆଲିଟି ମାନେ ବାସ୍ତବତା। ନେକ୍ସଟ। ପୋଷ୍ଟପୋନ୍ ମାନେ ସ୍ଥଗିତ ରଖିବା। ନେକ୍ସଟ। ଇନହାନ୍ସ ମାନେ ବୃଦ୍ଧି କରିବା। ଆଜିର ହୋମୱାର୍କ ହେଉଛି ଖୋଜିବା। ଖୋଜିବାକୁ ଇଂଲିଶରେ କ'ଣ କହିବା, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ।